ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ର ପୁରୀରୁ ଶୈଳେନ୍ଦ୍ର କୁମାର ମିଶ୍ର। କେତେ ଗୁଡ଼ିଏ ସାମାଜିକ କଥା ମୁଁ କହୁଛି। ଆଜି ମଧ୍ୟ ଗୋଟେ ସାମାଜିକ କଥା। ଏ ସାମାଜିକ କଥାର ଶୀର୍ଷକଟି ହେଲା ଭୟାଳୁ ଅଭିଭାବକ। ଗୋଟେ ପିଲାଟିଏ ମଣିଷ ହେବା ପାଇଁ ତାକୁ ଜଣେ ଅଭିଭାବକ ଦରକାର। ଅଭିଭାବକ ମାନେ ଗାର୍ଡ଼ିଆନ୍। ସେ ପିତାମାତା ହେଇପାରନ୍ତି କିମ୍ବା ଅନ୍ୟ କିଏ ବି ହେଇପାରନ୍ତି। ଯେତେବେଳେ ଘରେ ଥାଏ ପିଲାଟି, ସେତେବେଳେ ତା'ର ଗାର୍ଡ଼ିଆନ୍ ହେଲେ ତା'ର ପିତାମାତା। ଯେତେବେଳେ ସେ ହଷ୍ଟେଲରେ ଥାଏ, ସେତେବେଳେ ତା ଗାର୍ଡ଼ିଆନ୍ ରହନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବା କୌଣସି ଲୋକାଲ୍ ଗାର୍ଡ଼ିଆନ୍ ମଧ୍ୟ ସେ ଜାଗାରେ ଥାଆନ୍ତି। ଗାଁର କୌଣସି ପିଲା ପୁରୀରେ ଆସିକି ରହିବେ ହଷ୍ଟେଲରେ, ସେଠି ଲୋକାଲ୍ ଗାର୍ଡ଼ିଆନ୍ ବି ଲେଖା ହୁଏ, କିମ୍ବା ବାହାରେ ଗଲେ ବି ସେଠି ଲୋକାଲ୍ ଗାର୍ଡ଼ିଆନ୍ ଲେଖା ହୁଏ। ଲୋକାଲ୍ ଅଭିଭାବକ ତାକୁ କୁହାଯାଏ। ସେଠି ପିତାମାତା କେତେ ଜାଗାରେ ଥାଆନ୍ତି, କେତେ ଜାଗାରେ ମଧ୍ୟ ଯେଉଁ ସହରରେ ପିତାମାତା ରହନ୍ତି, ସେଇ ସହରରେ ମଧ୍ୟ ପୁଅ ବା ଝିଅ କୌଣସି ହଷ୍ଟେଲରେ ରହି ପାଠ ପଢ଼ନ୍ତି। ଆଜିକାଲି ତ ସବୁ ହଷ୍ଟେଲରେ ବେଶୀ ପିଲା ରହୁଛନ୍ତି। ଆମ ସମୟରେ ସେମିତି ହଷ୍ଟେଲ ଥିଲା, କିନ୍ତୁ ଟୋଟାଲ୍ ହଷ୍ଟେଲରେ ଆଜି ଯେମିତି ପିଲା ରହିଯାଉଛନ୍ତି ଦିନ ରାତି 24 ଘଣ୍ଟା, ସେଇଠି ପାଠ ପଢ଼ିଲେ, ସବୁ ରହିଲେ, ଏକାଥରେ ପାସ୍ କରି ଆସିବେ, ସେମିତି ବ୍ୟବସ୍ଥା ନଥିଲା, କମ୍ ଥିଲା। ହଷ୍ଟେଲରେ ପିଲା କମ୍ ରହୁଥିଲେ। ତଥାପି ହଷ୍ଟେଲରେ ପିଲା ରହୁଥିଲେ ଆମ ସମୟରେ। ଗାଁ ଗଣ୍ଡାରେ ଆମେ ଯେଉଁ ସ୍କୁଲରେ ଥିଲୁ, ଆମ ବାପା ଯେଉଁଠି ଶିକ୍ଷକ ଥିଲେ, ସେଠି ମଧ୍ୟ ପିଲା ରହନ୍ତି, ବହୁତ ପିଲା ରହନ୍ତି, ମାନେ 100 ଉପରେ ପିଲା ସେଠି ରହନ୍ତି। କିନ୍ତୁ ସେଠି ଆମେ ବି ଥିଲୁ, ମାନେ କ୍ୱାର୍ଟର୍ସରେ। ସେଠି ଆମ ଅଭିଭାବକ ଥିଲେ ଆମ ପିତାମାତା। ତେଣୁ ଏଠି ମୋ ନିଜ କ୍ଷେତ୍ରରେ ମୁଁ କହୁଛି, ମୋର ଯେଉଁ ଅଭିଭାବକ ଥିଲେ ସେ ଭାରି ଭୟାଳୁ। ସେଥିପାଇଁ ଆମକୁ ସେ ଭୟାଳୁ କରିଦେଇଛନ୍ତି। ଆମେ ଏତେ ଭୟାଳୁ ଯେ ଟିକିଏ ଅନ୍ଧାର ହେଲେ ଆମେ ଯାଇପାରୁନି। ମାନେ ଆମେ ତିନି ଭାଇ, ଆମ ପୁଅ ଝିଅ ତା ନୁହନ୍ତି, କିନ୍ତୁ ଆମେ ତିନି ଭାଇ ପିଲାଦିନ ବାପା ମୋତେ ଭୟାଳୁ କରିଦେଇଛନ୍ତି। କୁଆଡ଼େ ଯିବନି ରାତିରେ, କୁଆଡ଼େ ଯିବନି ରାତିରେ, ଭୂତ ବାହାରିବ, ସେ ଗଛରେ ଅମୁକ ଅଛି। କାରଣ ଆମେ ଯେଉଁ ଜାଗାଟି ଥିଲୁ, ସେ ଜାଗାଟି ପ୍ରାୟ ନଈ ବନ୍ଧ କୂଳରେ, ତା ଘରର ପଛପଟ ସାଇଡ଼କି ପ୍ରାୟ 100 ଏକର ଖଣ୍ଡେ ଜମି ଥିବ, 100ରୁ 75 ଏକର ଜମି ଥିବ, ସବୁ ବ୍ୟକ୍ତିଗତ ଲୋକଙ୍କର ସିଏ। କିନ୍ତୁ ଜଙ୍ଗଲ ଟାଇପ୍ର ସେ ଏରିଆଟା, ତାକୁ ମାଳ ବୋଲି କୁହାଯାଏ। ଏବଂ ଏପଟେ ଗୋଟେ ପଟେ 500 ମିଟର ବାଁ ପଟେ ଗୋଟେ ଗାଁ ଅଛି, ଦୁଇ ଚାରିଟି ଗାଁ, 500 ମିଟର ଡାହାଣ ପଟେ ବି ସେମିତି ଗାଁ ଅଛି। ଆମେ ସବୁ ସେତେବେଳେ ଯିଏ ଭୋଜି ଭାତ କରନ୍ତି ଗାଁ ମାନଙ୍କରେ, ଆମେ ଡାକନ୍ତି ସ୍କୁଲରେ ସାର୍ ଶିକ୍ଷକ ଏବଂ ତାଙ୍କ ପରିବାର, ଆମେ ଯାଉ ନା ଆମ ପିଲାମାନେ ଖାଲି ଯାଉ, ଆମ ମା' ଯାଆନ୍ତିନି ବା ବୋଉ ଆମର ଯାଏନି, ଆମ ବାପା ଯାଆନ୍ତି, ଆମେ ଯାଉ। ସେତେବେଳେ ତ ରାତିରେ ମାନେ ଆସନ୍ତି ହଷ୍ଟେଲରେ ପିଲା ହଷ୍ଟେଲରେ ରହନ୍ତି। ଯେଉଁଠି ଭଲ ଭଲ ଭୋଜି ହୁଏ ଗାଁ ମାନଙ୍କରେ, ବଡ଼ ବଡ଼ ଭୋଜି ବା ଧନୀ ଶ୍ରେଣୀର ଲୋକ, ସେମାନେ ଟୋଟାଲ୍ ହଷ୍ଟେଲରେ ସମସ୍ତ ପିଲାଙ୍କୁ ଡାକନ୍ତି। ଏପରିକି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ହଷ୍ଟେଲରେ ଯେଉଁ ଅନ୍ୟ ଶିକ୍ଷକମାନେ ରହନ୍ତି ତାକୁ ମଧ୍ୟ ଡାକନ୍ତି, ଆମକୁ ମଧ୍ୟ ଡାକନ୍ତି। କିନ୍ତୁ ଯେଉଁଠି କମ୍ ବଜେଟ୍ରେ କିଏ ଥାଆନ୍ତି, ସେମାନେ କେବଳ ଆମରି ଘରକୁ, ଆମେ କେବଳ ଶିକ୍ଷକଙ୍କୁ, ପ୍ରଧାନ ଶିକ୍ଷକକୁ ଡାକନ୍ତି ବା ଆଉ କେତେ ଜଣ ଶିକ୍ଷକଙ୍କୁ ଡାକନ୍ତି, ଅନ୍ୟ ହଷ୍ଟେଲ ପିଲାକୁ ଡାକନ୍ତିନି। ତେଣୁ ସେ ସମୟରେ ଆମକୁ ରାତିରେ ଯିବାକୁ ପଡ଼େ। ସେମାନେ ସେଇ ଦିନରେ କହି, ସେ ଗାଁ ଗଣ୍ଡାରେ କ'ଣ କି ଭୋଜି ଭାତ ହେଲେ ସକାଳୁ କହିବେ, ସକାଳୁ ଆସିକି ନିମନ୍ତ୍ରଣ ଦେଇ ଦେଇ ଯିବେ, ଆଜି ଆମର ଭୋଜି ଅଛି। ମାନେ ସେଇଟାକୁ ଗାଁ ମାନଙ୍କରେ କହନ୍ତି ଜଗେଇବା। ସକାଳେ ଜଗେଇ ଦେଇ ଗଲେ, ପୁଣି ରାତିରେ ଆସିକିରି ଆଉ ଥରେ ଡାକିବେ, ପୁଣି ନିମନ୍ତ୍ରଣ କରିବେ ଆଉ ଥରେ, ଯେତେ ଭୋଜି ଆରମ୍ଭ ହେବ। ସେମିତି ସକାଳୁ କହିଦେଇ ଯାଇଥାନ୍ତି, ତା ଅର୍ଥ ରାତିରେ ଆଉ କୌଣସି ଖାଇବା ପିଇବା ରନ୍ଧାରନ୍ଧି ହେବନି, ସମସ୍ତେ ସେ ଭୋଜିକି ଯିବେ। ଆମେ ସେମିତି ଯାଉ। ବେଳେବେଳେ ଭୋଜି ଲେଟ୍ ହୁଏ, କେତେବେଳେ ରାତି ହେଇଯାଏ, ରାତି 11ଟା 12ଟା ବି ହେଇଯାଏ। କାରଣ କେତେବେଳେ ସୁଧଘର କାହାର ପଡ଼ିଥାଏ, ତା'ର ପୁରୀରୁ ଅଭଡ଼ା ଯିବ। ପୁରୀରୁ ଅଭଡ଼ା ଗଲେ 6 ଘଣ୍ଟା ଲାଗେ। ମାନେ ଶଗଡ଼ ତ ଗୋଟିଏ ବାଟ ଥିଲା, କିଛି ନଥିଲା। ପୁରୀରୁ ଡାଇରେକ୍ଟ ଶଗଡ଼ରେ ଲୋଡ଼, ଏଇଠି ଯେମିତି ଟାଟା ଏସି ଗାଡ଼ିରେ ପଳାଉଛି, ମାନେ ଅଧଘଣ୍ଟେ ଭିତରେ ପହଞ୍ଚି ଯାଉଛି ସାକ୍ଷୀଗୋପାଳ ଦେଇକି ସେ ଜାଗାରେ। ସେତେବେଳେ ରାସ୍ତାଘାଟର ଏତେ ଅସୁବିଧା ଥିଲା ଯେ ଶଗଡ଼ରେ ଆଣିବାକୁ ପଡ଼େ। ଶଗଡ଼ ମାନେ ଏଠି ଯଦି 3ଟା 4ଟା 5ଟା 6ଟା ଯଦି ଭୋଗ ବାହାରିଲା, ସେ ପହଞ୍ଚିବା 6ଟା, ରାତି 12ଟା ହେଇଯିବ। ସାଧାରଣତଃ 9ଟା 10ଟା ପର୍ଯ୍ୟନ୍ତ ଯଦି ଠିକ୍ ଭୋଗ ଥିବ ତାହେଲେ ଠିକ୍ ଜାଗାରେ ପହଞ୍ଚିଯାଏ। ନାଇଁ ତ ଭୋଗ ଯଦି କେଉଁଠି ମାରା ହେଇଗଲା, କୁକୁର ପଶିଗଲା, କ'ଣ ହେଲା, ତାହେଲେ ସେ ଭୋଗ ପହଞ୍ଚି ପାରିବନି। ସେଠୁ ପୁଣି ସେ ଖବର ପହଞ୍ଚିବ ରାତି 11ଟା ପରେ ଯେ ଏଠି ଆଜି ହେଲାନି, ଅବଢ଼ା ଆସିପାରିଲାନି, ଚୁଡ଼ା ଘଷା କର। ତ ରାତି ଅଧରେ ପୁଣି ଚୁଡ଼ା ଘଷା ଆରମ୍ଭ। ଚୁଡ଼ା ଘଷା ଅଲ୍ଟରନେଟିଭ୍ ଥୁଆ ହେଇଥାଏ ସେ ଜାଗାରେ, ଗାଁ ମାନଙ୍କରେ ଚୁଡ଼ା ଘଷା, ଚୁଡ଼ା ଗୁଣ୍ଡ, ନଡ଼ିଆ ଏସବୁ ଥୁଆ ହେଇଥାଏ, କିଛି ହେଇନଥାଏ। ଯଦି ଅବଢ଼ା କିଛି ନେଗେଟିଭ୍ ବାର୍ତ୍ତା ଆସିଲା, ମେସେଜ୍ ଆସିଲା, ପୁଣି ଚୁଡ଼ା ଘଷାକୁ କନଭର୍ଟ କରିଦିଅନ୍ତି ସବୁ, ଏମିତି ଚାଲେ। ତେଣୁ ଆମକୁ ଯେତେବେଳେ ସକାଳୁ ଜଗେଇ ଦେଇ ଯାଇଥାନ୍ତି, ଆମେ ଯାଉ, ଆମ ବାପା, ଆମେ ଦୁଇ ପୁଅ, ଆଉ ଜଣେ ସାନ ଭାଇ ଛୋଟ ଥାଏ, ବେଳେବେଳେ ଯେହେତୁ ଅତି ଛୋଟ ଥିଲା ସେ ଯାଏନି, ତାପରେ ଅବଶ୍ୟ ସେ ଗଲା। ସେତେବେଳେ ଆମକୁ ଆମ ବାପା ଆମର ଭାରି ଡରୁଆ, ସେ ବୋଉ ମଧ୍ୟ ଆମର ସେମିତିକା, ସେ କୁଆଡ଼େ ଛାଡ଼ିବନି। ତେଣୁ ମୁଁ ଗୋଟେ ଲୋକ ମାଟ୍ରିକ ପାସ୍ ପରେ ସାକ୍ଷୀଗୋପାଳକୁ ଆସିଲି, ମାନେ ଏକୁଟିଆ ସାକ୍ଷୀଗୋପାଳ ଆସିଛି, ପୁରୀ ଆସିଛି, ପିତାମାତାଙ୍କ ସାଙ୍ଗରେ ଆସିଛି।
କିନ୍ତୁ ଏକୁଟିଆ ସାଇକେଲରେ ସାକ୍ଷୀପାଳ, ମାନେ ସେଠୁ 5-6 କିଲୋମିଟର ହେବ, କୌଣସି ଜିନିଷ କିଣାକିଣି କରିବାକୁ ମାଟ୍ରିକ ପାସ୍ ପରେ ମୁଁ ଆସିଲି। ମାଟ୍ରିକ ପାସ୍ ପୂର୍ବରୁ ଛଡ଼ା ଘରେ ଛଡ଼ା ହେବନି, ମାନେ ଭୟ ଦେଖା, ବାଟରେ ଅମୁକ ହେବ, ସମୁକ ହେବ, ଶଗଡ଼ ଯାଉଥିବ, ଶଗଡ଼ ପଶିଯିବ, ଶଗଡ଼ ଦଣ୍ଡରେ ମାଡ଼ ହେଇଯିବ, ଶଗଡ଼ ମାଡ଼ିଯିବ। ଗାଡ଼ି ମଟର ତ କମ୍ ଥିଲା, ଶଗଡ଼ ବେଶୀ ଥିଲା। ଶଗଡ଼ ବି ମାଡ଼ିଯାଏ ଲୋକଙ୍କ ଦେହରେ, ନଡ଼ିଆ ପଡ଼ିଯିବ, ନଡ଼ିଆ ବି ପଡ଼ିଯାଏ ଉପରେ, ବେଶୀ ପଡ଼େନି। ନଡ଼ିଆ ବଡ଼ା ଏଗୁଡ଼ା ବି ଲୋକ ଟିକେ ଭୟ କରନ୍ତି ସାଧାରଣତଃ, ବେଶୀ ନୁହେଁ। ତେଣୁ ଅଭିଭାବକ ଯେହେତୁ ଆମର ଭୟ ଥିଲା, ଆମେ ମଧ୍ୟ ଭୟାଳୁ ଆଜି ପର୍ଯ୍ୟନ୍ତ ବି ଅଛୁ। ଆଜି ଯଦି ଆମକୁ ବୟସ ଅଧିକା ହେଇଗଲାଣି, ତଥାପି ସେ ଭୟଟା ଯାଏନି। ଭୟ ଗୋଟେ ଜିନିଷ ବା ନିର୍ଭୟ ଗୋଟେ ଜିନିଷ ବା ସାଇକେଲିଂ, ପହଁରା, ଏମିତି ଗୋଟେ ଜିନିଷ, କେତେ ଗୁଡ଼ିଏ ଜିନିଷ ଥାଏ। ସେ ଗୋଟେ ପିଲାଦିନୁ ଅଛି ମାନେ ସେ ବୟସ ମରିବା ପର୍ଯ୍ୟନ୍ତ ସେ ରହିବ, ମୃତ୍ୟୁ ପର୍ଯ୍ୟନ୍ତ ସେ ରହିବ। ଭୟ ମାନେ ଭୟ। ମୋତେ ହସ୍ପିଟାଲ ଭାରି ଭୟ ଲାଗେ। କୌଣସି ଗୋଟେ ଆକ୍ସିଡେଣ୍ଟ ହେଇଛି ତାକୁ ମୁଁ ଦେଖିପାରେନି, କୌଣସି ଲୋକଟେ ମୃତ ବଡ଼ିକି ମୁଁ ଦେଖିପାରେନି। କୌଣସି ସ୍ୱର୍ଗଦ୍ୱାର ଯାଏ ମୁଁ ବେଶୀ ଯାଏନି, ମୋତେ ଭଲ ଲାଗେନି ସେଠି ଯିବାକୁ। କିନ୍ତୁ ଗୋଟେ ଅସୁବିଧା ଅସୁବିଧା ଲାଗେ, ଯେଉଁଟା ଅନଇଜି ଲାଗେ, ମୋତେ ଭଲ ଲାଗେ ସେଠି ଯିବାକୁ। କାରଣ ସେଠି କ'ଣ କହୁ କହୁ ମୁଁ କହିଦେବି, କ'ଣ ପାଟି ଗୋଟେ ବାହାରି ପଡ଼ିବ, ଭୁଲ ଭାଲ ହେଇଯିବ। ସେଥିପାଇଁ ମୁଁ ସେଇଟା ଆଭଏଡ଼ କରେ, କାରଣ ସେ ଜାଗାକୁ ଯାଏନି। କାରଣ ଲୋକଙ୍କ ଦୁଃଖ ସମୟ, ସେ ଟାଇମ୍ରେ ଆମେ ଯିବା ସେଠି, କାରଣ ତାଙ୍କ ଯେତିକି ଦୁଃଖ ହେଉଛି ଆମକୁ ସେତିକି ଦୁଃଖ ଲାଗୁନି, କିନ୍ତୁ ଆମେ ବାଧ୍ୟ ହେଇକି ଦୁଃଖିତ ହେଲା ଭଳିଆ, କେତେ ଲୋକ ଦୁଃଖିତ ହୁଅନ୍ତି, କେତେ ଲୋକ ଦୁଃଖ ହେଲା ଭଳିଆ ଆକ୍ସନ୍ କରନ୍ତି, ପୁଣି ପରେ ଆସି ଯାହାକୁ ସେ ହେଇଯାଆନ୍ତି। କିନ୍ତୁ ସେଇଟା ତ ଆମକୁ ନାଟକ କରି ଆସେନି। ତେଣୁ ଆମେ ଚେଷ୍ଟା କରୁ ସେଠି ନ ଯିବା ପାଇଁ। କାହିଁ କ'ଣ କାହା ମନରେ ଆସିବ, କେମିତି ପହଞ୍ଚିବ, କ'ଣ କଲ, କ'ଣ ଠିଆ ହେଲ, ଏମିତି ବହୁତ ଲୋକ ବାରନ୍ତି। କାରଣ ବାହାଘର ପୂର୍ବରୁ ସେ ସମୁଦା ସମୁଦି ହେଇନଥିବେ ଯେତେବେଳେ, ଟିକିଏ କ'ଣ ଯଦି ଅସୁବିଧା, ଆମକୁ ଏମିତି ଡାକିଲାନି, ଆମର ଯେତିକି ଡାକିଲି, ଯେମିତି ହାତ ଗଣ୍ଠି ପଡ଼ିଯିବ ସବୁ ଏକା। ତାର ତ ବାହାଘର ପୂର୍ବ ବାହାଘର ପର ସେ ବହୁତ ତଫାତ୍। ବାହାଘର ପୂର୍ବରୁ ଯଦି ପଦେ କ'ଣ କଲେ, ସେ କାହିଁ ଏମିତି କହିଲା, କ'ଣ କଲା। ବାହାଘର ପରେ ହେଲା କିଛି ନାହିଁ, ସେ ନିଜ ଲୋକ ସବୁ ହେଇଯାଆନ୍ତି। ସେ ତାର ତ ଗୋଟେ ଅଣ୍ଡରଷ୍ଟାଣ୍ଡିଂଟା ଆସେ ସେ ଟାଇମ୍ରେ। ତେଣୁ ଅଣ୍ଡରଷ୍ଟାଣ୍ଡିଂଟା ଆମେ ତ କହିପାରିବାନି ଆମକୁ କ'ଣ କିଏ ବୁଝୁଛି, ମୋତେ ସେ ଲୋକ କ'ଣ ବୁଝିଲା ମୁଁ କ'ଣ କହିପାରିବି? ମୋ ବିଷୟରେ ଖରାପ ବିଚାରିପାରେ ବା ଭଲ ବିଚାରିପାରେ, କି ମୋତେ ଅଧିକା ଇନାମ ଦେଇପାରେ କି ଦୁର୍ନାମ ଦେଇପାରେ। ତେଣୁ ମୋର ସେଠି କୌଣସି ଅଧିକାର ନାହିଁ ଯେ ତାକୁ ବାଧ୍ୟ କରିବାକୁ ଯେ ମୋତେ ଏଇଭଳିଆ ଆକ୍ସନ୍ କର ବା ଏଇଭଳିଆ ପ୍ରତିକ୍ରିୟା ପ୍ରକାଶ କର ଯେମିତି ମୋତେ ଖୁସି ଲାଗିବ। ତେଣୁ ସେଇଟା ଯେହେତୁ ଆମ ହାତରେ ନାହିଁ, ତେଣୁ ସେ ପ୍ରତିକ୍ରିୟା କାଳେ ଭୁଲ ଭାଲ ହେଇଯିବ, ସେ କ୍ଷେତ୍ରରେ ମୁଁ ସେଟାକୁ ଆଭଏଡ଼ କରେ, ଯାଏନି ସେ ଜାଗାକୁ। ତେଣୁ ଆମେ ତ ଗାର୍ଡ଼ିଆନ୍ ମୋ ବାପା ମା' ଥିଲେ, ଆମର ବାପା ଆମକୁ ନେଇକି ଯାଆନ୍ତେ ସେ ଗାଁମାନଙ୍କୁ, ଅଳ୍ପ ବାଟ, ବେଶୀ ନୁହେଁ, ବେଶୀ ଦୂରକୁ ଯାଉନି। ବେଶୀ ଦୂର ହେଲେ ସାଇକେଲରେ ଟିଚର୍ସ ମାନେ ଯାଆନ୍ତି, ଆମେ ଯାଉନି। ଆମେ ପିଲା ଯେହେତୁ ଚାଲିଲା ବାଟ ମାନେ ମ୍ୟାକ୍ସିମମ୍ 500 ମିଟର ଏପଟ ସେପଟ ଭିତରେ ଆମେ ଯିବା ଆସିବା କରୁ ରହୁ। ସେ ରାତିରେ କ'ଣ ଗଲାବେଳକୁ ଭୀଷଣ ଭୟ ଲାଗେ। ଟର୍ଚ୍ଚ ଲାଗି ଆମ ବାପାଙ୍କୁ ତ ଭାରି ଭୟ, ତ ସିଏ ବି ଭୟ ଥାନ୍ତି, କିନ୍ତୁ ଆମକୁ କିଛି କହନ୍ତିନି। ଆମେ ବି ନୀରବରେ ତାଙ୍କ ହାତ ଧରିକି ଯାଉ। ଆଉ ବାଟରେ କ'ଣ ହୁଏ, ନଈ ବନ୍ଧରେ ଗଲାବେଳକୁ ବେଳେବେଳେ ମାନେ କାହିଁକି ସେଇଟା ହୁଏ, ମୁଁ ବହୁତ ସେ ଗାଁମାନଙ୍କୁ ଯାଉଛି, ପଚାରୁଛି କାହିଁକି ହୁଏ, ସେ କେହି କହିପାରୁନାହାନ୍ତି କାହିଁକି ସେଇଟା ହୁଏ। କିଏ କହୁଛି ଅମୁକ ଥିଲା, ସମୁକ ଥିଲା। ମାନେ ବେଳେ ଥିବ ପୋଡ଼ା ଆଳୁ ଯେମିତି ବାସ୍ନା ହୁଏନି, ସେମିତି ସେ ଅଞ୍ଚଳଟା ବାସ୍ନା ହେଉଥିବ। ସମସ୍ତେ ମୋତେ ବାସ୍ନା ହୁଏ, ବାପାଙ୍କୁ ବାସ୍ନା ହୁଏ, ମୋ ଭାଇକି ବାସ୍ନା, କେହି କିନ୍ତୁ ନୀରବ। କ'ଣ ସେଇଟା ଆମେ କେହି କାହାକୁ ପଚାରୁନି, ଘରେ ବି ଆସି ପଚାରୁନି କାଳେ କ'ଣ ହେଇଥିବ। କେତେ ପଚାରିଲା ବେଳକୁ କିଏ କିଏ ଉଧ ଥାଏ, କିଏ କିଏ କୋକିଶିଆଳି ଥାଏ। ଆଉ ବେଳେବେଳେ ଅନ୍ନପୂର୍ଣ୍ଣା ପତ୍ର ଯେମିତି କାନିକା ବାସ୍ନା ହୁଏ, ଆମର ଅରୁଆ ଅନ୍ନକୁ ରାନ୍ଧିକିରି କାନିକା ଗାଁ ମାନଙ୍କରେ କରାଯାଏ, ମିଠା ପଡ଼ି ଘିଅ ପଡ଼ିକିରି ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଗୋଟେ କାନିକା ପଦ୍ମକେଶରୀ ଚାଉଳରେ ସେଇଟା କରାଯାଏ। ସେଇଟା ଭାରି ଭଲ ଲାଗେ ସେ ଚାଉଳଟା। ଆଜିକାଲି ସେ ପଦ୍ମକେଶରୀ ଚାଉଳଟା ନାହିଁ, କାରଣ ସେଇଟା ଦେଶୀ ଚାଉଳ ବେଶୀ ହୁଏନି। ସେ ଜାଗାରେ ହଜାରେ ମାନେ 1006 ନା କ'ଣ ସେ ଯେଉଁଟା ଆଇସି ଆଜିକାଲି ସରୁ ଦାନା, ଜିରା ରାଇସ୍, ଏଇସବୁ ସେଗୁଡ଼ାକ ସବୁ ପଶିଯାଇଛି। ଯେତେବେଳେ ପଦ୍ମକେଶରୀ ଥିଲା ତାର ଗୋଟେ ସ୍ୱତନ୍ତ୍ର ବାସ୍ନା ଥାଏ, ସେମିତି ପୁରା ବାସ୍ନା ହେଉଥିବ, ପୋଡ଼ା ଆଳୁ ବାସ୍ନା ନାଇଁ ତ ସେ ଅନ୍ନପୂର୍ଣ୍ଣା ପତ୍ର ବାସ୍ନା, କ୍ଷୀରି ବାସ୍ନା, ଏମିତି ସବୁ ହୁଏ, ପ୍ରକୃତରେ ହୁଏ। କିନ୍ତୁ ସେଇଟା କାହିଁକି ହୁଏ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ କେତେବେଳେ ପଚାରିଲା ବେଳକୁ କିଏ କହେ ସେଠି ଢେମଣା ଅଛି, କିଏ କହେ ସେଠି ନାଗସାପ ଅଛି, କିଏ କହେ କୋକିଶିଆଳି ଅଛି, କିଏ କହେ ଏମିତି ସେ ବାସ୍ନା ହୁଏ। ସେ ବାସ୍ନା କିଛି ନୁହେଁ କି କିଛି ନାହିଁ, ବାସ୍ନାଟା କାହିଁ ହେଉଛି? ପୋଡ଼ା ଆଳୁ ବାସ୍ନାଟା କ'ଣ ସହଜ କଥା? ସେ ଅଞ୍ଚଳଟା ବାସ୍ନା ହେଉଥିବ। ଅନ୍ନପୂର୍ଣ୍ଣା ବାସ୍ନା କମ୍ ସହଜ କଥା? ସେ ସଦାବେଳେ ବାସ୍ନା ହେଉଥିବ। ତେଣୁ ସେ ଜାଗା ଦେଖିଲେ ଆମକୁ ଭୀଷଣ ଭୟ ଲାଗେ। ଆମେ ଯାଉ ଖାଇକିରି କେମିତି ଘରକୁ ଯିବୁ। ବଡ଼ ଯଦି କିଏ ବାଟରେ ଥାଏ ସାଙ୍ଗରେ ଆସିବାକୁ ବା ସେଇ ଲାଇନ୍ରେ ଯାଉଥିବେ, ତାହେଲେ ବି ମଧ୍ୟ ତାଙ୍କ ସାଙ୍ଗେ ପଳେଇ ଆସୁ, ଭାରି ଖୁସିରେ ଆମେ ଆସୁ। ଯଦି କେହି ନଥାନ୍ତି, ଆମେ ବାପ ପୁଅ ତିନି ଜଣ, ମାନେ ଦୁଇ ଭାଇ ଏବଂ ଆମର ବାପା ତିନି ଜଣ ଆସି ଭାରି ଭୟ। ନହେଲେ ଆମର ସେ ଟର୍ଚ୍ଚଟାକୁ ଦୋହଲିକି ମାନେ ଏମିତି ଦୂର ଦୂର କି ହାତରେ ଲେଫ୍ଟ ଲାଇଟ୍ କଲା ଭଳିଆ ଯିବେ ଆସିବେ, ମାନେ ତାଙ୍କୁ ଭୟ ଲାଗେ, ସେ କିଛି କହନ୍ତିନି, ଘରକୁ ପଳେଇ ଆସୁ ଆମେ। ଏମିତି ଆମେ ରହୁ। ଏତେ ଭୟ ଯେ ଆମେ ଯେଉଁ ରୁମ୍ରେ ଥାଉ, ରାତିରେ ଯଦି ଆମକୁ ପାସ୍ ଲାଗିବ, ଆମେ ସେ ମାନେ ସେ ବାଡ଼େଇବୁ, ଦୁଆର ବାଡ଼େଇବୁ, ସେପଟେ ବାପା ଉଠିବେ, ଉଠିଲା ପରେ ଆମେ ବାଥରୁମ୍ ଯାଉ। ଏମିତି ବେଳେବେଳେ ବି ସେ କହିବେ ନାଇଁ, ତୁମେ ସେ ଯାହା କହିବା କଥା ଘରେ କର, ଆମେ ସକାଳ ପରେ ତାକୁ ଓଳେଇବୁ। ସେ ଅଭ୍ୟାସ ବି ଆମକୁ କରିଦେଇଥିଲେ। ଆମର ବାହାରକୁ ଟୋଟାଲ୍ ବାହାରିବନି। ପିଲାମାନେ ଅବଶ୍ୟ ଆମ ମାନେ ଘରେ ବହୁତ ଥାଆନ୍ତି, ସେମାନେ ବି ଶୋଇଥାନ୍ତି। ଆଜିକା ପିଲା ଗୁଡ଼ାକ ଶୋଇପଡ଼ିଲେ ତ ସେ ଗଲା, ତାଙ୍କୁ ଡାକିବ ହଉଲା, ସେ ପୁଣି ଛୋଟ ପିଲା, ସମସ୍ତେ ମାଟ୍ରିକ ପୂର୍ବ ପିଲା, ତେଣୁ ସମସ୍ତେ 15 ବର୍ଷ ତଳକୁ, ସେମାନେ ବି ନାବାଳକ ଥାଆନ୍ତି। ତେଣୁ ତାଙ୍କୁ ଆମ ଭରସା ବେଶୀ ପାଇନା। ଅବଶ୍ୟ କିଛି ଟାଇମ୍ ଯେତେବେଳେ ବାପା ଘରେ ନଥାନ୍ତି, ସେତେବେଳେ ବଡ଼ ବଡ଼ ପିଲା ବା ଟିକେ ଅଧିକା ପିଲା ଆସିକି ଆମ ଘରେ ରହନ୍ତି ବା ଶୁଅନ୍ତି, ସେଥିପାଇଁ ଘର ବି ଥାଏ। ତେଣୁ ଗୋଟେ ଥର କ'ଣ ହେଇଛି ଏମିତି ସାଦା କଥାଟେ, ମାନେ ଆମ ପିତା କେତେ ଭୟାଳୁ, ସେ ଆଗରୁ ତ ସମସ୍ତେ ସେ ଅଞ୍ଚଳ ଜାଣିଛନ୍ତି। ସେ ପ୍ରଥମତଃ ସେ ବିଛାକୁ ଭାରି ଡରନ୍ତି। ଖାଲି କହିଦେବ ବିଛାଟେ ବୋଲି ସେ ଏରିଆ ଛାଡ଼ିଦେବେ, ମିନିମମ୍ 1 କିଲୋମିଟର ଦୌଡ଼ିବେ। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ କହିଲି, ନନା, ତୁମେ ଏ ବିଛାକୁ କାହିଁ ଡରୁଛ ଏତେ? ନା, ଘଟଣା କ'ଣ କି ମୁଁ ଯେତେବେଳେ ମାଟ୍ରିକ ପଢ଼ୁଥିଲି, ମାନେ ଭାର୍ଗବୀ ହାଇସ୍କୁଲରେ, ସେତେ ଲୁଗା ପିନ୍ଧିକି ଆମେ ଯାଉ। ସେ ମୋତେ ଇଏ ଜଙ୍ଘ ପାଖରେ ଗୋଟେ କେମିତି ଥଣ୍ଡା ଥଣ୍ଡା ଲାଗିଲା, ଆଉ ମୁଁ ହାତ ମାରିଲା, ଗୋଟେ କାମୁଡ଼ି ଦେଲା ଆଉ ତା ଭିତରେ। ଆଉ ଦେଖିଲା ଗୋଟେ ତିନ୍ତୁଳିଆ ବିଛା, ତାକୁ କୁହନ୍ତି। ତିନ୍ତୁଳିଆ ବିଛାଟା ଟୋଟାଲ ଓସାର ହେବ ପ୍ରାୟ 3-4 ଓସାର, ଲମ୍ବା ହେବ 5 ଇଞ୍ଚ। ସେଟା ହଳଦିଆ ଦେଖାଯାଉଥିବ, ତା ମୁହଁଟା ନାଲି ଦେଖାଯାଉଥିବ, ମାନେ ତାକୁ ଦେଖିଲେ ଗୋଟେ କିଟକିଟି କେମିତି ଦେଖାଯିବ। ସେଇ ଗୋଟେ ବିଛାଟା ବାହାରି ପଡ଼ିଲା ଆଉ ମାନେ ମୋତେ ବହୁତ ଜୋରରେ କାମୁଡ଼ିଲା। ଆଉ ତେଣୁ ମୁଁ ପୁରା ଲୁଗା ଫୁଗା ଫୋପାଡ଼ି ଅଣ୍ଡରୱେୟାର ପିନ୍ଧିକି ଦୌଡ଼ିଲି। ସେଇଦିନଠୁ ମୋତେ ଗୋଟେ ଏମିତି ଭୟ ହେଇଯାଇଛି ଯେ ବିଛା ଦେଖିଲା ମାନେ ମୁଁ ଦୌଡ଼େ, ଆଉ ଯିଏ କହିଲା ମାନେ ଭୟ କରେ। ଏମିତି ବି ମାନେ ଭୂତ ପ୍ରେତ ଅଛି, ସେ ତାକୁ ବିଶ୍ୱାସ କରେ, ଯାହା ଯିବନି ବାହାରକୁ। ବାହାରେ ଗୋଟେ କ'ଣ ଗାଁ ମାନଙ୍କରେ ଶୀତ ଦିନେ ପେଚା ବାହାରନ୍ତି। ପେଚା କ'ଣ କରେ, ପେଚା ଯେଉଁ ଆସିକି ବସିବେ ନଡ଼ିଆ ଗଛ, ପେଚା ବସନ୍ତି ରାତିରେ, ସେମାନେ ବୋବାନ୍ତି ଉଁ ଆ ଉଁ, ମୋତେ ହୁଁ ଆ। ଗୋଟିଏ ଚଢ଼େଇ ଗୋଟିଏ ଦୁଇଟା ଶବ୍ଦ କରେ, କିନ୍ତୁ ଗାଁ ମାନଙ୍କରେ ତାକୁ କୁହନ୍ତି ହୁଁ ହାଁ ଚଢ଼େଇ, ମାନେ ଯୋଡ଼େ ଚଢ଼େଇ। ସେ ଗୋଟେ ହୁଁ କହୁଛି, ଗୋଟେ ହାଁ କରୁଛି, କିନ୍ତୁ ସେ ପ୍ରକୃତ ଯୋଡ଼େ ନୁହେଁ, ସେ ପ୍ରକୃତ। ଆମେ ତ ବଡ଼ ହେଲୁ ଯେତେବେଳେ, ସେଠି ଥିଲୁ ନା ବଡ଼ ହେଲା ପର୍ଯ୍ୟନ୍ତ, ପ୍ରାୟ ମାନେ 77 ମସିହା ପରେ ମାଟ୍ରିକ BA pass ପର୍ଯ୍ୟନ୍ତ ଆମେ ଥିଲୁ। ତେଣୁ ହୁଆଁ ଚଢ଼େଇ ମୁଁ ଥରେ ସାହସ କଲି, ମୁଁ ହୁଆଁ ଚଢ଼େଇ କ'ଣ ଏମିତି ବୋବଉଛି, ଗୋଟେ ଘରେ ଗୋଟେ ମିଶିକି ଟେକାଟେ ମାଡ଼ କରିଦେଲି। ଦେଖିଲା ଗୋଟେ ମାନେ ଚନ୍ଦ୍ର ଲାଇଟ୍ ମୋତେ ଦେଖାଲା, ଗୋଟେ ପକ୍ଷୀଟେ ଉଡ଼ିଗଲା। ଆଉ ସେ ପକ୍ଷୀ ଗୁଡ଼ା କ'ଣ କରନ୍ତି, ଦିନ ଦିନ ଆଗ ବାଉଁଶ ବୁଦାରେ ରହିବେ, ରାତିରେ ସେ ବାହାରିବେ। କାରଣ ବାଉଁଶ ବୁଦାକୁ ଅନ୍ୟ କୌଣସି ପକ୍ଷୀ ପଶି ପାରନ୍ତିନି, କାରଣ ତାଙ୍କର ଯେଉଁ କୁଆ ଅଛି, କୁଆ ତାଙ୍କୁ ଖୁମ୍ପନ୍ତି। ଯେ ଦିନ ବେଳା ସେ ବାହାରେ ଖୁମ୍ପି ମାରିଦେବେ। ତେଣୁ ସେ ଭୟରେ ସେ ଦିନ ବେଳା ବାଉଁଶ ବୁଦାରେ ରହିବେ। ସେ ବାଉଁଶ ବୁଦା ଆମ ସେ ଘର ପାଖରେ ବହୁତ ହେଇଥାଏ, ଦିନ ବେଳା ବାହାରନ୍ତି, ରାତିରେ ବାହାରନ୍ତି। ତେଣୁ ଆମେ ଦେଖିଲୁ ସେ ଗୋଟିଏ ଚଢ଼େଇ। ମୁଁ ଏ ବାପାକୁ କହିଲି, ମୁଁ ସେ ତ ଗୋଟିଏ ଚଢ଼େଇ, ତ ହୁଆଁ ଚଢ଼େଇ କ'ଣ କହୁଛ ତାକୁ? ନା ନା ନା, ସେ ଭାରି ଡେଞ୍ଜର, ସେ ହୁଆଁ ମାନେ ସେ ଯେତେ ବୋବଉ ସେ ଏରିଆ ଛାଡ଼ିଦେବୁ। ଆଉ ଏମିତି ଡରାନ୍ତି। ଆଉ ଗୋଟେ ଥର କ'ଣ ହେଇଛି, ଆମ ଘରେ ବି ପିଲା ରହନ୍ତି। ଗୋଟେ ପିଲାଟେ ଭୁବନେଶ୍ୱର, ତାଙ୍କ ଘର ଶହୀଦନଗରରେ, ମାନେ ଶହୀଦନଗର ଆମର ଯେଉଁ ପାଣି ଟାଙ୍କି ଅଛି ସେଇଠି, ତାର ନାଁ ପୁଷ୍ଟି। ସେଇଠି ଆପଣ କିଏ ଭୁବନେଶ୍ୱର ଲୋକ ହେଇଥିବେ ବୁଝିପାରିବେ। ପାଣି ଟାଙ୍କି ଜଣେ, ତାଙ୍କର ବାପାଙ୍କ ନାଁ ବି ପୁଷ୍ଟି, ତାଙ୍କ ନାଁଟା ଏତିକି କହୁଛି ମୁଁ, ପୁଷ୍ଟି ତାଙ୍କ ନାଁ। ସେ ବଡ଼ ପୁଅ ତାଙ୍କର, ଆମ ସେଠି ପଢ଼େ, ମୋଠୁ ଗୋଟେ ତଳ ବ୍ୟାଚ୍, ମୋର ଗୋଟେ ବ୍ୟାଚ୍ ସାନ, ଭାରି ଧୀରସ୍ଥିର ପିଲାଟେ। ଯେହେତୁ ତାଙ୍କ ବୋଉ ଆମ ତାଙ୍କ ମାମୁଁ ଯିଏ, ସେ ଆମ ନନାଙ୍କ ବାପାଙ୍କର ଅତି ଫ୍ରେଣ୍ଡ। ତେଣୁ ସେ ଭୁବନେଶ୍ୱର ଥିଲେ ମଧ୍ୟ, ହେଇଥିଲେ ମଧ୍ୟ, ତାଙ୍କ ବାପା ଅଣ୍ଡର ସେକ୍ରେଟାରୀ ଥିଲେ, ହେଲା ନାଇଁ ସ୍ୱର୍ଗୀୟ ହେଇଯାଇଛନ୍ତି। ସିଏ ଆସିକି ଆମର ହଷ୍ଟେଲରେ ରହନ୍ତି। ହଷ୍ଟେଲରେ ସେ ଖାଆନ୍ତି, କିନ୍ତୁ ଆମ ଘରେ ସେ ରହନ୍ତି, ଶୁଅନ୍ତି। ସିଏ ଥରେ ଆମ ସେମିତି ରହନ୍ତି, ସେ ସେଠି ବି ବାଥରୁମ୍ ଅଛି, ପାଇଖାନା ବି ଅଛି। ସେ କ୍ୱାର୍ଟର୍ସ ପାଇଖାନାର କବାଟ ନାହିଁ, ସେ ଜେଟ୍ ଟାଇପ୍ର ସେଇଟା ହେଇଛି। ତାର ତ ତା ଭିତରକୁ ଗଲେ କିଛି ଦେଖାଯିବନି। ବାଥରୁମ୍ ଅଲଗା, ମାନେ ଗାଧୋଇବା ସେକ୍ସନ୍ ଅଲଗା, ଆଉ ଟଏଲେଟ୍ ସେକ୍ସନ୍ ଅଲଗା। କବାଟ ପାଖରେ କବାଟ ପାଖରେ କୁଣ୍ଡଟା ଅଛି, ସେଠି ଗୋଟେ ଢାଲଟେ ଥୁଆ ହେଇଥିବ, ମାନେ ତା ଭିତରେ କିଏ ଯାଇଛି, ମାନେ ଜେଟ୍ ଭଳିଆ ବୁଲିକିରି ଗଲେ ତା ଭିତରେ ପହଞ୍ଚିବ ସେ ପାଇଖାନାରେ ଥାଏ ସେମିତି। ସିଏ ଆମ ସେ ପୁଷ୍ଟି ଯିଏ, ତାକୁ ରାତିରେ ଲାଗିଲା, ତେଣୁ ସେ ପାଇଖାନା ଗଲା, ଡିବି ଟିକେ ଲଗେଇକି ଲାଇନ୍ କଟିଯାଇଛି। ତାପରେ ହେଲା କ'ଣ, ଗାଁ ମାନଙ୍କରେ ଆଗରୁ ବହୁତ ଲାଇନ୍ କଟେ, ଏବେ ଆଉ କଟୁନି। କାରଣ ଗାଁ ମାନଙ୍କରେ କ'ଣ ହୁଏ, ଠିକ୍ ଖରା ଦିନକୁ ଶୋଇଲା ବେଳକୁ ଲାଇନ୍ଟା କଟିଯିବ। ଶୋଇଲା ବେଳକୁ ଲାଇନ୍ କଟିବ ମାନେ ସେ ଆସିବ ଠିକ୍ ତାପରେ 10ଟା ବେଳକୁ, ପୁଣି ଦିନଟା ଲାଜ ଲାଗିବ। ଏମିତି ସେ ସତରେ କାଟନ୍ତି କି ମିଛରେ କାଟନ୍ତି ମୁଁ ଜାଣେ, ସବୁ ଓଭରଲୋଡ଼ ପଡ଼ିଯାଏ। ବେଳେବେଳେ କମ୍ ସମୟ ତ ଥାଏ, କମ୍ ମାନେ ବେଶୀ ରାତି ହିଁ ଥାଏ, ସେତେ ମୁଁ ନିଜେ ଯାଇକି ତାକୁ ପକେଇଦିଏ। ସେ ଟ୍ରାନ୍ସଫର୍ମର ସେଠି ପ୍ରାୟ 500 ମିଟର ଭିତରେ ଗୋଟେ ଟ୍ରାନ୍ସଫର୍ମର ଥାଏ, ଗୋଟେ ପିଢ଼ାଟେ ନେଇକି ସେ ପିଢ଼ା ଉପରେ ଠିଆ ହେଇକିରି ହାତରେ ମାଣ୍ଡି ବୁଲେଇ ତାକୁ ସେ ମୁଁ ଫ୍ୟୁଜ୍ ପକାଏ। ଭୟ ଲାଗିବ, କାରଣ କରେଣ୍ଟ ଫରେଣ୍ଟ ମାରିବ, ମୁଁ ସେ ଅବଶ୍ୟ ଜାଣିଥିଲି ସେ ବିଷୟରେ। ସେ କାମ ବି କରେ, ଗାଁ ପିଲା ମୋ ସେ ସାହାଯ୍ୟ କରନ୍ତି ମୋତେ। ତେବେ ଲାଇନ୍ଟା କଟିଥିଲା, ତେଣୁ ସେ କ'ଣ ଡିବିଟିଏ, ଡିବିଟେ ମାନେ ସେ ଡିବି କ'ଣ ହୁଏ, ଯେଉଁ ସାଇକେଲ ଟ୍ୟୁବ୍, ସେ ଯେଉଁ ବାହାରେ ପିତ୍ତଳଟା, ସେଇଥିରେ ଡିବି ତିଆରି ହୁଏ, ମାନେ ତଳେ କିରାସିନ ତ ଉପରେ ସେ ଜଳୁଥିବ ବଳିତାଟା। ସେ ଡିବିଟେ ଲଗେଇକି ସେ ପାଇଖାନା ଯାଇ ବସିଛି। ଏଇ ଟାଇମ୍ରେ ବାପା ଉଠିଲେ, ରାତି 2ଟା ଖଣ୍ଡେ ଉଠିଲେ। ସେ ଲାଇନ୍ କଟିଯାଇଛି, ଅନ୍ଧାର ହେଇଛି। ସେ ଏମିତି ଉଠିଲେ, ଭାବିଲେ ଆମେ ସେ ପାସ୍ ଯାଇକି ପଳେଇ ଆସିବେ। ସିଏ ଯେଉଁ ଖଡ଼କିନି ଶବ୍ଦଟା ହେଲା, କବାଟ ଶବ୍ଦ, ସେ ପୁଷ୍ଟି କ'ଣ କଲା, ସେ ଡିବିଟାକୁ ଲିଭେଇ ଦେଲା। କାଳେ ସାର୍ ଜାଣିବେ ମୁଁ ୟା ଭିତରେ ଅଛି ବୋଲି, କ'ଣ ଡାକିବେ ମୋତେ, କେମିତି ଜାଣିବେ, ତେଣୁ ଲିଭେଇ ଦେଲା, ଲିଭେଇ ଦେଲା, ଲିଭେଇ ଦେଲା।
ସିଏ ଆମ ବାପା କ'ଣ କଲେ, ସେଠି ତାଙ୍କ ସେତେବେଳେ ପ୍ରକୃତରେ ପାଇଖାନା ଯିବାର ଥିଲା। ସିଏ ଉଠିକିରି ଆସ୍ତେ ଆସ୍ତେ ଅନ୍ଧାରରେ ଯାଇକିରି ସେ ବାଥରୁମ୍ ଭିତରେ ପଶିଲେ। ସିଏ ତା ଭିତରେ ଜେଟ୍ ଭଳିଆ ସେ ଆକାରଟା ହେଇଛି, ଭିତରେ ପଶିକି ଯେତେ ଯାଆନ୍ତି ପାଇଖାନାକୁ, ଦେଖିଲା ତା ଭିତରେ ଲୋକଟେ ଠିଆ ହେଇଛି। ଆଉ ସେ ଲୋକଟାକୁ ଦେଖିଦେଲେ, ଇଏ ତ ଜାଣିନାହାନ୍ତି ସେ ପୃଷ୍ଟି ବୋଲି, ପୁରା କଲବଲେ ଦୌଡ଼ିକି ସେ ଗୋଟେ ନଡ଼ିଆ ଆସିଲା, ନଡ଼ିଆଟାକୁ ବଡ଼ ନଡ଼ିଆ ଆସିଛି, ସେ ନଡ଼ିଆରେ ମାଡ଼ ସେଠି ପଡ଼ିଗଲେ ପୁରା ବଡ଼ି କରି ତଳିଗଲା। ସେ ଭିତରେ ଯିଏ ଥିଲା ପୃଷ୍ଟି, ସେ କହୁଛି, ସାର୍ ମୁଁ, ସାର୍ ମୁଁ। ସିଏ ଆଉ କ'ଣ ଶୁଣିବାରେ, ସିଏ ଭୂତ ଆଉ କ'ଣ ନା। ସିଏ ହଠାତ୍ ଲୋକ ଜାଣିନାହାନ୍ତି, ଭୟ ଲୋକ ଭୟ ଭିତରେ ଦେଖିଲା ଗୋଟେ ଲୋକଟେ ତା ଭିତରେ ଠିଆ ହେଇଛି, ମାନେ ଅନ୍ଧାର ଟିକେ ଦେଖାହେଉଛି, ଲାଇଟ୍ ବନ୍ଦ ହେଇଛି, ଝାପ୍ସା ଦେଖାହେଉଛି। ତେଣୁ ଦୌଡ଼ିକି ଆସିଲେ। ଆମେ ତାପରେ ଉଠି ପଡ଼ିଲୁ, ଅନ୍ୟମାନେ ଉଠି ପଡ଼ିଲେ। ତେଣୁ ଅନ୍ୟମାନେ ଉଠିକିରି ଦେଖିଲା ବେଳକୁ ଆମ ବାପା ଏମିତି ପଡ଼ିଯାଇଛନ୍ତି, କିଛି ତାଙ୍କୁ ହେଇନି। ଯେ ପୃଷ୍ଟି କହିଲା, ସାର୍ ମୁଁ ଏମିତି ଯାଇଥିଲି ବାଥରୁମ୍। ନା, ତୁ ଯାଇଥିଲୁ, ଲାଇଟ୍ଟା ତ ତୋର ଜଳୁଛି ନା। ମୁଁ ଆଜ୍ଞା ଆପଣ ଆସିବେ, ମୁଁ କହିଲି ଆପଣ ପାସ୍ ବସିକି ପଳେଇବେ ନା, ଆଉ ଏ ଭିତରକୁ ଆସିବେ ବୋଲି ମୁଁ ଜାଣିଛି। ତେଣୁ ମୁଁ ଲାଇଟ୍ଟା ବନ୍ଦ କରିଦେଲି। ମୁଁ ସାର୍ କାହିଁ ଜାଣିବେ ନା, ଏ କ'ଣ କହୁଛୁ, ତୁ ମାରିଦେଲୁ, ଆଉ ମାରି ଦେଇଥାନ୍ତୁ ମୋତେ ହେଲେ, ଆଉ ଏମିତି କ'ଣ କରିବା କଥା, ତୁ ତା ଭିତରେ ବସିକି ଗୋଟେ ସାଉଣ୍ଡ କରିଥାନ୍ତୁ ବୋଲେ। ସାର୍ ମୁଁ ଆ ଭିତରେ ଅଛି କି ଡିବିଟା ଜାଣିଥିଲେ ମୁଁ ଜାଣି ଯାଇଥାନ୍ତି। ତାମାନେ ଏତିକି ଡରୁ ଆସେ, ମାନେ ଇଏ ଭୟାଳୁର ଗୋଟେ ଉଦାହରଣଟିଏ ମୁଁ ଦେଲି। ସେଇଥିପାଇଁ ଆମକୁ ସେ ସଦା କହନ୍ତି, କୁଆଡ଼େ ଯିବନି, କୁଆଡ଼େ ଆସିବନି, ଭୟରେ ଯିବନି, ମାନେ ଡେଞ୍ଜର ଜାଗାକୁ ଯିବନି, ଡେଞ୍ଜର ପୋଜିସନ୍ରେ କେବେ ସଫର କରିବନି ବା ଯାତ୍ରା କରିବନି, କି ବସ୍ରେ ସାଇଡ଼୍ରେ ବସିବନି, ବସ୍ ମଝିରେ ବସିବ, ସରକାରୀ ବସ୍ରେ ବସିବ, ORT ବସ୍ରେ ଯିବ। କାରଣ ସେ ORT ବସ୍ରେ ଭଲ ଡ୍ରାଇଭର ଥାଆନ୍ତି, କାରଣ ସେଥିରେ ଡ୍ରାଇଭର ବହୁତ କମ୍ ଥାଆନ୍ତି, ଭଲ ଡ୍ରାଇଭର। ଏବେ ଆଜିକାଲି ବହୁତ ଡ୍ରାଇଭର, କାରଣ ସେଥିରେ ଗାଡ଼ି ଯେହେତୁ କମ୍ ଥାଏ, ତେଣୁ ଡ୍ରାଇଭିଂ ଶିଖିବା ବି ଗୋଟେ କଷ୍ଟ ଥାଏ। ଡ୍ରାଇଭିଂ ସେଥିରେ ଡ୍ରାଇଭର ନଥାନ୍ତି, କିନ୍ତୁ ORT driver ବା ଷ୍ଟେଟ୍ ବସ୍ରେ ସଦାବେଳେ ଭଲ ଡ୍ରାଇଭର ଥାନ୍ତି। ଷ୍ଟେଟ୍ ବସ୍ରେ ପୁଣି ଯଦି ସାକ୍ଷୀ ଆସିବେ, ଡବଲ୍ ପଇସା, ମାନେ 8 ଆଣା ପଇସା ତାଙ୍କର ଟଙ୍କେ 76 ପଇସା ଥାଏ ସେତେବେଳେ। ORT bus ଗଲେ କମ୍, ORT bus ଗଲେ ORT ବସ୍ରେ ବେଶୀ ଆକ୍ସିଡେଣ୍ଟ ହୁଏନି ବୋଲି ଲୋକମାନଙ୍କର ଭଲ ଧାରଣା। ତ ସେ ଡେରି ପଛେ ହଉ ORT bus ଆମେ ଯାଉ। ଏମିତି ଏମିତିକି ଆମେ ସେଠି ଏତେ ଭୟ ଭିତରେ ଥିଲୁ। ଆମେ ଏମିତି ପୁରୀ ଆସିବୁ, ପୁରୀ ରହିଲୁ, ଆମେ ବାହାସାହା ହେଲୁ, ଆମର ପୁଅ ଝିଅ ମୋର ହେଲେ। ସେଥିରେ ମୁଁ ପିଲାମାନେ, ଆମ ଘରେ ତିନି ଭାଇଙ୍କର 6ଟି ପିଲା। ତେଣୁ ପିଲା ବଡ଼ ପୁଅ, ବଡ଼ଟାକୁ ସେ ହେଲେ ହେଇଗଲାଣି 35-36 ବର୍ଷ ହେବ, ସାନଟାକୁ ସେଇ ହେବ ପୁରା ଲାଷ୍ଟ ପିଲାଟାକୁ ହେବ 22-23 ବର୍ଷ ଖଣ୍ଡେ ହେବ। ତେଣୁ ତା ଯୋଡ଼ିଏ ପୁଅ, ଏ ଯୋଡ଼ିଏ ଝିଅ, ଚାରିଟି ପୁଅ। ତେଣୁ ମୁଁ ସଦା ତାଙ୍କୁ ଶିଖେଇଲି ଯେ ତମେ ଆଦୌ ଡରନି, ସେ ଅନ୍ଧାର ପଛ ହଉ। ମୁଁ ହେଲେ ଛାତ ଉପରକୁ ରାତିରେ ଯାଇପାରିବିନି, ମୋତେ ଏତିକି ଭୟ, କାହା ଗୋଟେ ସାଙ୍ଗରେ ନେଇକି ଯିବି। ରାତିରେ ଶୋଇଥିବି, ଉଠିବି ବାହାରକୁ ଉଠିବି, ମୁଁ ମୋ ସ୍ତ୍ରୀକୁ ଉଠେଇବି, ଏ ମୁଁ ଯିବି ବାଥରୁମ୍ ଯିବି, ସିଏ ଆସିକି ଠିଆ ହେବ, ସିଏ ମୋତେ ବକିବ, ଆଉ କ'ଣ ଏଠି ଡର କ'ଣ ମାଡ଼ୁଛି? ମୋର ଡର ପିଲାଦିନ ଆମ ଡର, ସମସ୍ତଙ୍କୁ ଆମ ଘରେ ସମସ୍ତଙ୍କୁ ଭୟ। ତେଣୁ ମୁଁ ପିଲାମାନଙ୍କୁ ସଦା ଶିଖାଏ, ତୁମେ ପକ୍କା ଉପରକୁ ଯାଅ, ରାତିରେ ବୁଲ, ରାତିରେ ବୁଲି ବୁଲିକି ଆସ, କାର୍ ଚଲାଅ। ମାନେ କାର୍ ଆମର କିଣି ଯେତେ ଆସିଲା 2000 ମସିହାରେ, ମୁଁ ସେତେ ସଦା ଚାହିଁଲି ସମସ୍ତେ କାର୍ ଶିଖ। ବଡ଼ ପୁଅ ବତୁରା ଦେଲାକୁ ଆମ ମା ମାନେ ବହୁତ ବଞ୍ଚିଥିଲା, ସିଏ ମନା କରେ, ଇଏ ସଦା ତାକୁ କାର୍ ଦେଉଛି, କାର୍ଟା କେଡ଼େ ଜିନିଷ, କାହାକୁ ମାଡ଼ କରିଦେବ, କ'ଣ କରିଦେବ, କ'ଣ ହେଇଯିବ, ତ କାର୍ କ'ଣ ଦେଉଛୁ? ମୁଁ କହିଲି କାର୍ ଶିଖନ୍ତୁ। ତେଣୁ 6 ଜଣ ଅଲରେଡ଼ି ବର୍ତ୍ତମାନ ମୋର 4 ଜଣ ଶିଖିଯାଇଛନ୍ତି, ଆଉ 2 ଜଣ ଶିଖିନାହାନ୍ତି। ଶିଖିବେ ପୁଣି, କାରଣ ଆଜି ବର୍ତ୍ତମାନ ଦୁନିଆରେ ଗୋଟେ ମାନେ ଏଇଟା ୟା ଭିତରେ ସଂଶ୍ଳିଷ୍ଟ ହେବା କଥା ନୁହେଁ, ପ୍ରାସଙ୍ଗିକତା କମ୍, ତାହେଲେ ଏତିକି ସୂଚନା ଦେଇଦେଉଛି। ବର୍ତ୍ତମାନ ଯୁଗରେ ଆପଣ ପିଲା ଛୁଆ ଯାହାକୁ ପାଉଛନ୍ତି କାର୍ ଶିଖାନ୍ତୁ, କାରଣ ଭବିଷ୍ୟତରେ କାର୍ ଯୁଗଟା ଆସିବ, ଆଉ ଲୋକ ମୋଟର ସାଇକେଲ ଚଲେଇବେନି। ତେଣୁ ଆପଣ କାର୍ ଯଦି ଶିଖିନଥିବେ, ଆପଣ କୁଆଡ଼େ ଯାଇ ଯେଉଁଠିକି ଯିବେ ସେଠି ସେ କାର୍ଟେ ଥିବ, ତା ସାଙ୍ଗ କାର୍ଟେ ଥିବ, କାର୍ଟା ଆପଣ ମାଗିଲେ ସେ କାର୍ଟା ଆପଣ ଚଲେଇ ଜାଣିନାହାନ୍ତି, ବା ଆପଣଙ୍କ ଲାଇସେନ୍ସ ନାହିଁ, ସେ କେତେ ଦେବନି, ବା ଧରା ହେବେ, ଫାଇନ୍ ହେବ। ତେଣୁ ସମସ୍ତେ କାର୍ ଶିଖନ୍ତୁ ଏବଂ ପିଲାମାନଙ୍କୁ ସଦା କାର୍ ଶିଖିବାକୁ ମାନେ ତାଙ୍କୁ ଉତ୍ସାହିତ କରନ୍ତୁ। ଯଦି ସେ ଆକ୍ସିଡେଣ୍ଟ ଭୟ ଅଛି, କିନ୍ତୁ ସେ ତ ରହିବାକୁ ଗୋଟେ ଯାହାହେଲେ ତ ରହିବ ନା। ତେଣୁ ସଦାବେଳେ ତାକୁ ଶିକ୍ଷା ଦିଅନ୍ତୁ, ଭୟ କରନା। ନା ଭୟ ଆମର ପୁତୁରା ସେ ତୃତୀୟ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲା, ରିକ୍ସା ଯାଏ। ମୁଁ ତ କହିଲି ତୁ ସାଇକେଲ ଯାଉନୁ? ନା ମୁଁ ଛୋଟ ସାଇକେଲ କିଣିବ। ମୁଁ ହଉ କିଣିଦେବା ତା ପାଇଁ ଗୋଟେ ଛୋଟ ସାଇକେଲ କିଣିଦେଲୁ, ଛୋଟ ସାଇକେଲ ଯା। ସେ ଗୋଟେ ଥର ଆମ ଭାଇନା ତାକୁ ସାଙ୍ଗେ ନେଇଗଲା ତା ପାଖାପାଖି, ସେ ଥରେ ବା ଦୁଇଥର ଯାଇଛି, କହିଲା ତାକୁ ଜ୍ୱର ହେଲା, ତା ମୁହଁ ନାଲି ପଡ଼ି ଜ୍ୱର କି କ'ଣ ନା ଭୟ ହେଇଯାଇଛି। ଡାକ୍ତର ପାଖକୁ ଗଲୁ, ଡାକ୍ତର କହିଲା ନା ଇଏ ଗୋଟେ ଫୋବିଆ ଥାଏ ଏମିତି ଭୟ। ତେଣୁ ତା ଏଲେ ମାସେ 2 ମାସ ତାଙ୍କୁ ସାଇକେଲ ଦିଅନି, ସେ ଯେତେବେଳେ ସେ ସାଇକେଲ ଚଲେଇବ ତା ସାଙ୍ଗେ ଚାଲି ଚାଲିକି ଯିବ, ସେ ଏମିତି ଯିବା ଆସିବା କରିଦେଲେ ସେ ଆସ୍ତେ ଆସ୍ତେ ହେଇଯିବ ତାର। ମୁଁ ହଁ ସେୟା ବି କଲୁ ଆମେ, ହେଲେ ଆସ୍ତେ ଆସ୍ତେ ସିଏ ବି ସେ ସେଟ୍ ହେଇଗଲା, ନିଜେ ସାଇକେଲ ଗଲା, ସାଇକେଲ ରହିଲା। କିନ୍ତୁ ଆଜିକାଲି ଦ୍ୱିତୀୟ ଶ୍ରେଣୀ ପିଲା ବି ସାଇକେଲ ଚଲାଉଛନ୍ତି। ନା ସାଇକେଲ ଆମ ଟାଇମ୍ରେ ଯେଉଁ ଶିଖୁଥିଲୁ, ସେ ସାଇକେଲ ଶିଖିବା ଗୋଟେ ଭୟଟେ, ନା ସାଇକେଲ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, ଆଣ୍ଠୁରେ ସଦାବେଳେ ମାନେ ଦୁଇ ଆଣ୍ଠୁରେ ଜୋର ଲାଗେ ସଦାବେଳେ ସୁକି ଭଳିଆ ଯୋଡ଼ି ଦାଗ ଥିବ, ବା ଖୋଳ ପିଲା ସେ ପୁଣି ଆଉ ଥରେ ଝଝ ରକ୍ତ ବାହାରିବ, ମାନେ କହୁଣି ଛିଣ୍ଡି ଯାଇଥିବ। ଏଇଲା ସେଇଟା ନାହିଁ, କାରଣ ସେଟା ହାଫ୍ ଚଲେଇବା ହୁଏ, ହାଫ୍ ଚଲେଇବା ବେଳେ ସିଟ୍କୁ ବସିବା, ସିଟ୍ଟା ଓଲଟି ପଡ଼େ, କାରଣ ସିଟ୍ଟା କେବଳ ପେଡ଼େଲିକି ଗୋଡ଼ ପାଇବ ଅଧା, ଏଇଟା ଦୂର ଚିପିଦେବେ, ପୁଣି ଏ ପେଡ଼ିଲକୁ ପଳେଇ ଆସିବ। ସେ ଏମିତି ପିଲା ଆସିବ। ଆଜିକାଲି ଚଲାଉନାହାନ୍ତି। ଆଜିକାଲି ତ ଛୋଟବେଳୁ ଦୁଇ ପଟ ଷ୍ଟାଣ୍ଡ ଲାଗିଯାଇଛି, ସେ ଶିଖିଲେ, ବାଲାନ୍ସଟା ଜାଣିଗଲେ, ତେଣୁ ତାଙ୍କୁ ଆଉ ପଡ଼ୁନାହାନ୍ତି। ଯଦି ବା ପଡ଼ୁଛନ୍ତି, ଯିଏ ବଡ଼ଲୋକିଆ ପିଲା, ସେ ଆଣ୍ଠୁରେ ସେ ଲଗେଇ ଦେଉଛନ୍ତି ପ୍ରୋଟେକ୍ସନ୍ ଏବଂ କହୁଣୀ ଲଗାଉଛନ୍ତି। ଯଦି ବା ପଡ଼ିଲା, ତାହେଲେ ତା କିଛି କ୍ଷତି ହେବନି। ମାନେ ବଡ଼ଲୋକିଆ ପିଲା କରୁଛନ୍ତି ନା, ସାଧାରଣ ପିଲା ଏମିତି ବି ଛୋଟ ସାଇକେଲ ଚଲାଉଛନ୍ତି। ଆମ ସମୟ ସେ ନଥିଲା। ମାନେ ଛୋଟ ସାଇକେଲଟା ଯିଏ ଘରକୁ ଆଣିବ, ମାନେ ବନ୍ଧୁବାନ୍ଧବ କିଏ ଆସିବ, ତା ସାଇକେଲଟା କାମ ନେଇ ପାରି ହେଇଯିବ ଆଗ। ସିଏ ଆଉ ଘଣ୍ଟେ କାଳ ମୁଁ ଅପେକ୍ଷା କରିବ। ଆଉ ମୁଁ ସିଆଡ଼ୁ ରହିଲା ବେଳକୁ ବାପା ମୋତେ 2-4 ଚାରିଟା ବଜିବ, ସାଇକେଲ କିଣି ଯାଉଥିଲୁ। ଯଦି ଛୋଟିଆ ସାଇକେଲଟେ ପାଇଗଲୁ, ତାହେଲେ ସିଏ ଆଉ ପାଇବନି 3 ଘଣ୍ଟା ପାଇଁ। ସବୁବେଳେ ଉଡ଼ିଲୁ ଆମେ ଧରିକିରି। ସାଇକେଲଟା ଗୋଟେ ଲାଗିବ ସତେ ଗୋଟେ ବେମଜାନ ମିଳିଗଲା, ଏଇଭଳିଆ ଲାଗେ। ଆଜିକାଲି ଆଉ ସେଇଟା ଲାଗୁନି। ଆଜିକାଲି କାର୍ ଯୁଗ ହେଲା, କାହିଁ ସେତେ ଲାଗିବ? ସେ ସାଇକେଲଟା ଥିଲା, ଖାଲି ବନ୍ଧରୁ ଗଡ଼ିଆ ହେବ, ଆଉ କିଛି ନାହିଁ। ଯେହେତୁ ଆମେ ସିଟ୍ ପାଏନି, ତେଣୁ ବନ୍ଧରୁ ପଳେଇବୁ, ଗଡ଼ିବୁ। ଆଉ ଗଡ଼ିଲା ବେଳକୁ ବେଳେବେଳେ ଖଣ୍ଡିଏ ମାନେ ସ୍ଲିପ୍ ହେଇଯିବ, ପଡ଼ିବ, ମୁହଁ ନାକ କାନ ପୁରା ଘୋଷାରି ହେଇଯିବ। ତେଣୁ ସଦା ସିଏ ଗୋଟେ ଭୟ। ତେଣୁ ଘରେ ସଦା ଡରନ୍ତି ଯେ ସାଇକେଲ ଶିଖିନା, କୁଆଡ଼େ ଯାଆନା। କ'ଣ ଜିପ୍ଟା ତା ପଛରେ ଗୋଡ଼େଇବେ ସମସ୍ତେ, ମୋଟର ସାଇକେଲଟା ପଛରେ ଗୋଡ଼େଇବେ, ସେ ଧୂଆଁ ଭିତରେ, ସେ ମାନେ ଯେଉଁ ଧୂଳିକଣା ଭିତରେ ଆଇକି ପିଲା ସବୁ ଗାଁରେ ଦୌଡ଼ିବେ। ସେ ତାକୁ ବି କହିବେ ସେ କ'ଣ ହେବ କ'ଣ ନାହିଁ। ତେଣୁ ସେତେବେଳେ ଭୟର ବାତାବରଣ ଆମ ଘରମାନଙ୍କରେ ସବୁ ବାପା ମା' ମାନେ ଆମକୁ ଦେଉଥିଲେ ଯେ ଏଠିକି ଯିବୁନି, ସେଠିକି ଯିବୁନି, ନଈରେ ଗାଧେଇବୁନି, ନଈରେ ପାଣି ଦେଇଛି, ନଈ ପାଏ ପାଣି ହେଇଛି, ନଈରେ ଅଧ ଅଧ ପାଏ ହେଇଛି। ମାନେ ପାଏ ମାନେ 1/4, ହାଫ୍ ମାନେ ଅଧା, ଚାରି ପା ମାନେ ପୁରା ଫୁଲ୍ ବନ୍ଧ ଟୁଳୁଟୁଳ, ମାନେ ସେତେବେଳେ ଗାଧୋଇବାକୁ ଛାଡ଼ିବେନି। କିନ୍ତୁ ଆସ୍ତେ ଆସ୍ତେ ବଡ଼ ହେଲା ପରେ ସଦାବେଳେ ତ ଗୋଟେ କିଏ ପଡ଼ିଯିବ, ମରିଯିବ ନା ଭାସିଯିବ। ସମସ୍ତେ ତ ପହଁରା ଯେ ଜାଣିଲା ଲୋକ ନଈରେ ପହଁରି ପାରିବ, ସେଇଟା କିଛି ମାନେ ନାହିଁ, ବା ନଈ ପହଁରା ଲୋକ ସମୁଦ୍ରରେ ପହଁରିବ, ସେମିତି କିଛି ମାନେ ନାହିଁ। ସବୁ ସୁଇମିଂ ପୁଲ୍ ପହଁରା ଅଲଗା, ପୋଖରୀ ପହଁରା ଅଲଗା, ମାନେ ନଈ ପହଁରା ଅଲଗା। ନଈରେ ଫୁଲ୍ ପାଣି ଥିଲା ସେ ନଈରେ ଗାଧୋଇବା ଅଲଗା, ସମୁଦ୍ରରେ ବି ଗାଧୋଇବା ଅଲଗା। ତେଣୁ ସେ ସନ୍ତରଣଟା ସବୁ ଅଲଗା ଅଲଗା। ଯଦି ଆପଣ କିଏ ସନ୍ତରଣ ଜାଣିଥିବେ, ତାହେଲେ ଆପଣ ଖାଲି ସନ୍ତରଣ ଜାଣିଛନ୍ତି ମାନେ ନୁହେଁ ଯେ ସନ୍ତରଣ ଜାଣିଯାଇଛି। ସନ୍ତରଣ ଏଇ ଭାଗ ବି ବିଭକ୍ତ, ସବୁ କ୍ଷେତ୍ରର ପାଣି ତାର ଡେନ୍ସିଟି ସବୁ ଅଲଗା ଅଲଗା ଥାଏ। ତେଣୁ ସେଠି ପହଞ୍ଚିବା ଟିକେ କେଉଁଠି ସହଜ ହୁଏ, କେଉଁଠି କଷ୍ଟ ବି ହୁଏ। ତେଣୁ ସେଇଟା ଡିଫରେନ୍ସଟା ମାର୍କ ନ କଲେ ଆପଣ ସବୁ ଜାଗାରେ ବହୁତ ଲୋକ ଅଛନ୍ତି। ଏଇଠି ମାନେ ଆମର ପୁରୀରେ ଆମ ଝିଅ ସାଙ୍ଗେ ସେ ପିଲାଟି ପଢ଼ୁଥିଲା, ସେ ଇଞ୍ଜିନିୟରିଂ, ସେ ଯାଉଥିଲା, ସେ ପୁରୀ ଆମର ନୂଆ ନଈ ପାଖରେ ସେ ତା ଫାଇଲ୍ଟା କ'ଣ ଖୋଜୁଥିଲା, ତା ସାର୍ଟିଫିକେଟ୍ଟା ଉଡ଼ିଗଲା, ତଳେ ପଡ଼ିଗଲା, ମାନେ ପାଣିରେ, ପାଣି ମାନେ ମାତ୍ର 10 ଫୁଟ କୂଳକୁ ଯାଇକି ପଡ଼ିଛି। ସେ ପିଲାଟା ପହଁରା ଜାଣିଛି, କାରଣ ସେ ଜାଗାର ଫାଗାର ଦଣ୍ଡ ବଠିକି ମାରେ। ସେଠି ଜାଗା ତାଙ୍କର ପୁରୀରେ ଆମ ବହୁତ ସୁବିଧା ଅଛି ପହଁରା ଶିଖିବା ପାଇଁ। ସେ ପହଁରିକି ଯାଇ ନେଇ ଆସିବେ। ଆଉ ସେ ଗଲା, ଆଣିଲା, ଅଧାରେ ବୁଡ଼ିଗଲା। ମାନେ ସେ କ'ଣ କି ସେ ନୂଆ ନଈ ଯେଉଁ ପାଣିଟା, ସେ ଯେହେତୁ ସମୁଦ୍ର ପାଣି, ତା ଡେନ୍ସିଟି ଟିକେ ଅଧିକା, କାରଣ ସେ ଯେତେବେଳେ ଜୁଆର ହୁଏ ସେ ପାଣିଟା ପଶି ଆସେ, ପୁଣି ଜୁଆର ଛାଡ଼ିଲେ ପାଣିଟା ପଳାଏ, ପୁଣି ନଈ ପାଣିଟା ତ ଏତେ ପାସ୍ କରେ। ସେ ଜୁଆର ଟାଇମ୍ରେ ନଈ ମାନେ ନଈ ପାଣିଟା ପୁରା ଟିକେ ମୋଟା ଥାଏ, ଡେନ୍ସିଟି ଅଧିକା ଥାଏ। ଆଉ ରାତିରେ ଯଦି ଆପଣ କେତେବେଳେ ଆସିବେ, ନୂଆ ନଈକି ଯିବେ, ଦେଖିବେ ସେ ସ୍ଥିର ପାଣି, ହାତ ବାଡ଼େଇବେ, ସିଏ ଗୋଟେ ବାର ଲାଇଟ୍ ଭଳିଆ ଜଳିବ, ମାନେ ଡର ମାଡ଼ିବ, ଏଇଟା କ'ଣ ଜଳୁଛି ଏମିତି। ହାତ ମାରିକି ଚିଚିଡ଼ିକି ପୁରା ଧଳା ହେଇଯିବ ସେ ପାଣିଟା। ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି ସେଇଟା କ'ଣ। କେତେବେଳେ ଯଦି ଆସିବେ, ସେ ନୂଆ ନଈ ପାଖରେ ରହିଲେ ଆପଣ ଦେଖିପାରିବେ ସମୁଦ୍ର ପାଣି କେମିତି ଧଳା ଦେଖାଯାଏ। ସମୁଦ୍ର ପାଣି ସ୍ଥିର ପାଣି, ସେଇଟା ସମୁଦ୍ର ଢେଉଟା ଦେଖାଯାଏନି, କିନ୍ତୁ ସେଠି ହାତ ମାରିଲେ ଦେଖାଯିବ, ପୁରା ଧଳା ହେଇଯିବ ସେ ପାଣିଟା। ଆପଣ ଭାବିବେ ୟା ଭିତରେ ଗୋଟେ ଲାଇଟ୍ ଜଳୁଛି, ଏଇଭଳିଆ ବି ସେ ଗୋଟେ ଭୟ ଲାଗିବ। ସେଇଟା ଗୋଟେ ଭୟ ଜିନିଷ, ତାକୁ କେତେ ଲୋକ ଡରନ୍ତି, ଯାଆନ୍ତିନି। ତେଣୁ ସବୁ ଜାଗାରେ ଡର ଜିନିଷଟାକୁ ଆମ ଘରମାନଙ୍କରେ ଆମେ ଆମ ଓଡ଼ିଆ ଲୋକ ଶିଖାନ୍ତି। ବାହାରେ କୌଣସି ଗଣ୍ଡଗୋଳ ହେଲା, ସାଙ୍ଗେ ସାଙ୍ଗେ ଘରକୁ ନେଇ ଆମ ମା ବୋଉ ଥିବ, ଏ ପଳେଇଆ, ଆମେ ତା ନାତିକି ନେଇ ଆସିବ, ସେ ଗଣ୍ଡଗୋଳ ଆମର କ'ଣ ଅଛି, ତା ଘରେ ଶୁଆ ଅଛି। ତାମାନେ ଆମକୁ ସେ ଓଡ଼ିଆ ଲୋକମାନଙ୍କୁ ଏତିକି ଶିଖେଇଛି। ଆମର ଏଇ ଅଞ୍ଚଳ, ପୁରୀ ଅଞ୍ଚଳ, ମୁଁ ପଞ୍ଚୁକୋଶୀ କଥା କହୁଛି, ଅନ୍ୟ କଥା ମୁଁ କହୁନି। ମୁଁ ଯେଉଁ ଅଞ୍ଚଳରେ ଥିଲି ସେ କଥା କହିବି, ଅନ୍ୟ କଥା ମୁଁ ଜାଣିନି। ଆମର ଏ ଅଞ୍ଚଳରେ ଯଦି କିଛି ଝଗଡ଼ା ହେଲା, ଗାଁ ଗଣ୍ଡା କିଛି ଝଗଡ଼ା ହେଲା, ତାଙ୍କର ଗାର୍ଡ଼ିଆନ୍ ମାନେ ଆସିକିରି, ମାନେ ଅଭିଭାବକ ମାନେ ତ ଗାର୍ଡ଼ିଆନ୍, ବାପା ମା ହୁଅନ୍ତୁ ବା ଯିଏ ହେଉଛି, ଯାହା ଘରେ କେତେ ଲୋକ ମାମୁଁ ଘର ରହି ପାଠ ପଢ଼ନ୍ତି, ସେମାନଙ୍କୁ ସଦାବେଳେ ସେ ଅଭିଭାବକ ମାନେ ଏମିତି ପଳେଇବା, ଗଣ୍ଡଗୋଳ ହାତ ଭାଗ ନେନା, କ'ଣ ହେବ କ'ଣ ନାହିଁ, କିଏ କାହାକୁ ବାଡ଼େଇବ କାମ ତୋ ନାଁ କିଏ ଦେବ। କାରଣ ସେଟା ଥାନା ଫାନାରେ ସେମିତି କିଛି ଭୟ ନଥିଲା। ଏଇ ଗଣ୍ଡଗୋଳ ଫଣ୍ଡଗୋଳ କ'ଣ କିଏ ନାଁ ଦେଇଦେବ, ୟା ନାଁରେ ପୋଲିସ କେସ୍ ହେଇଯିବ, ଏମିତି ଲୋକ ଡରନ୍ତି। ତେଣୁ ସମସ୍ତେ ନେଇ ଆସନ୍ତି। ତେଣୁ ଗଣ୍ଡଗୋଳକୁ କେହି ସମ୍ମୁଖୀନ ହେବାକୁ ଚାହାନ୍ତିନି ବା ଗଣ୍ଡଗୋଳ ହେଲେ କ'ଣ ଛଡ଼େଇବାକୁ ଚେଷ୍ଟା କରନ୍ତିନି, ଆମର କ'ଣ ଅଛି। କିନ୍ତୁ ଆଜିକାଲି ଅବଶ୍ୟ ବହୁତ ସାହସିକତା ଲୋକ ଦେଖାଉଛନ୍ତି। କିଛି ଗଣ୍ଡଗୋଳ ହେଲେ ତାଙ୍କୁ ବାହାରୁଛନ୍ତି ଏବଂ ତାକୁ ସମାଧାନ ମଧ୍ୟ କରୁଛନ୍ତି, ବାଟେ ଘାଟେ ଲୋକ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆଜିକାଲି କହୁଛି ଯେ ତୁମେ ସାହାଯ୍ୟ କର, ସାହାଯ୍ୟ କଲେ ଭଲ ହଉ ବା ଖରାପ ହଉ ସେ ଅଲଗା କଥା, ଚେଷ୍ଟା କର ସାହାଯ୍ୟ କରିବାକୁ। କିଛି ଲୋକ ଭୁଲ ବୁଝିପାରନ୍ତି, କିଛି ଲୋକ ଠିକ୍ ବୁଝିପାରନ୍ତି, କିନ୍ତୁ ନିଜକୁ ସୁରକ୍ଷିତ କରି ବୁଝିବାକୁ ପଡ଼ିବ। ତେଣୁ ଅଭିଭାବକ ଯଦି ଭୟାଳୁ ହେଇଯାଆନ୍ତି, ପିଲାମାନେ ମଧ୍ୟ ଭୟାଳୁ ହେଇଯାଆନ୍ତି। ତେଣୁ ମୋର ଆପଣଙ୍କୁ ଉପଦେଶ, ଆପଣ ଯଦି ଭୟାଳୁ ହେଇ ଅଛନ୍ତି, ତ ପିଲାମାନଙ୍କୁ ଆଦୌ ଭୟ କରାନ୍ତୁନି, ସଦାବେଳେ ଏକୁଟିଆ ଯିବାକୁ ଚେଷ୍ଟା କରନ୍ତୁ। ଏକୁଟିଆ ସେ ଗାଡ଼ି ନେଇକି ଯାଉ, ମୋଟର ସାଇକେଲ ନେଇକି ଯାଉ, କାର୍ ନେଇକି, କାର୍ ଯଦି ସେ ଶିଖୁଛି ତାକୁ ତୁ ଚଲା, ଏକୁଟିଆ ଚଲା। ଆଉ ଏକୁଟିଆ ଚଲା ସେ ମନକୁ ଶିଖିବ, ଅସୁବିଧା କ'ଣ ଅଛି? ଉପରେ ପଡ଼ିଲେ ବଜେଇ ଶିଖିବ, ସମସ୍ତଙ୍କ କଥା ଅଛି। ଆଉ କ'ଣ ଜାଣିଲେ ସିନା ଜାଣିବ ସେ। ଆଉ ତାକୁ ସଦା ଯଦି ଡରେଇବ, ଏଠିକି ଯାଆନା ସେଠିକି ଯାଆନା, ସେ କ'ଣ କରିବ? ଆଗେଇ ପାରିବନି ସେ। ତେଣୁ ଆମ ଗାଁ ଆମ ଘରମାନେ ସବୁ ଏମିତି ଆମକୁ କରୁଥିଲେ, ଯେଉଁଟାକି ଆମ ପିଲାମାନଙ୍କୁ ମୁଁ ଆଦୌ ସେଇଟା କରାଏନି। ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଏ, ପିଲାଙ୍କୁ ଡରେଇବା ଶିଖଉନି। ଏ ଅମୁକଟା ହେଲା ବା ଆଇଲା ଆଉ ପିଲାଟା। କାରଣ ମୁଁ ଥରେ ଗୋଟେ ଢେଙ୍କାନାଳ ଯାଉଥିଲି ଚାକିରି କଲାବେଳେ, ଗୋଟେ ଛୋଟ ପିଲାଟେ ଥିଲା, ମୁଁ ତାକୁ ଟିକେ ଡରେଇଲି। ତା ଜେଜେବାପା ତା ପାଖରେ ବସିଥିଲେ, କହିଲେ ତାକୁ ଡରଉଛୁ କାହିଁକି? ମୁଁ କାହିଁକି ନା ଛୋଟ ପିଲା କେବେ ଡରେଇବନି, ସେ ଡରିବା ସେ ଜାଣିନି, ତମେ ତା ଡରୁ ମିଛୁଟା କହୁଛ ବାୟା ଆଇଲା। ଆଉ ବାୟା କାହିଁ ଆସିବ? ବାୟା ନା କେହି ବୋଲେ କେହି ନାହାନ୍ତି, ବାୟାଟେ ବାୟା ମାନେ କ'ଣ ସେ ବୁଝିନି। ତେଣୁ ଆମର ଆଜି ଏ ବାୟା ଆଇଲା, ଏ କୁକୁର ଆଇଲା, ଏ ଭାଲୁ ଆଇଲା, ଏ ବାଘ ଆଇଲା, ଏ ବାଘ ହାଉଁ କରିଦେବ, ଏମିତି କରିଦେବ, ଏମିତି ଗୋଟେ ଖାଲି ଡରେଇବେ। ତେଣୁ ଲୋକ ପିଲା ନନ୍ଦନକାନନ ସେ ବାଘ ଟିକେ ଡରନ୍ତି, ନହେଲେ କେତେ ଲୋକ ଯିଏ ଜାଣିନାହାନ୍ତି ସେ ପୁରା ଆରାମ ଦେଖନ୍ତି। ସେ ପାଖକୁ ନେଇଆ, ଏ ମାଙ୍କଡ଼ ହାତ ମାରିଦେବ, ସେ ପାତି ମାଙ୍କଡ଼କୁ ଧରନା, ଏମିତି ଗୁଡ଼େ ନାନାଦି ପ୍ରକାର ଭୟ ଦେଖେଇକିରି ପିଲାଙ୍କୁ ସେ ସଦା ଘର ରଖନ୍ତି। ତେଣୁ ସେଇଟାକୁ ସଦା ତାକୁ ନିବୃତ୍ତ ହେବେ। ତାର ନିଜର ଯାଇକି ଯେତେ ବଡ଼ ହେବ ଜାଣିବ, ସେ ତାର ରହିବ। ଏଇଲେ ମୁଁ ସେ ଭୁବନେଶ୍ୱର ଯାଉଛି, ଯଦି ବା ଭୁବନେଶ୍ୱର ଆସିବି 8ଟା 9ଟା 10ଟା ବେଳେ କେତେବେଳେ ଆସିବି, କାରରେ ବି ଆସିଲେ ବି ମୋତେ ଗୋଟେ ଭୟ ଲାଗେ, କାରଣ ମୋତେ ଲାଗେ ସତ ମୋ ପଛପଟେ କିଏ ବସିଛି। ତେଣୁ ମୁଁ ଗୋଟେ ଲୋକକୁ ବସାଏ, ବାଟେ ଆଣିକି ବସେଇବି। ମୁଁ ଭାଇ ତମେ ଯିବ କି ପୁରୀ ଯିବ କି ନା? ହଁ, ବସିବ, ମୋତେ ପାନ ଫାନ ଦେବ, ପଇସା ଅଛି। ମୁଁ ଭାଇ ପଇସା ମୋ ଦରକାର ନାହିଁ, ମୁଁ ନିଜ ଗାଡ଼ିରେ ଆସୁଛି, ତେଣୁ ଆପଣଙ୍କୁ ନେଇଗଲି, ଅସୁବିଧା କ'ଣ ଅଛି? ମୋତେ ଟିକେ ଡର ମାଡ଼େ ତ ସେଥିପାଇଁ ଆପଣଙ୍କୁ ଆଣିଛି। ମୋଟର ସାଇକେଲ ଆସିଲା ମଧ୍ୟ ସେମିତି ବି ଆଣେ, ବାଟେ କିଏ ଠିଆ ଭାଇ ପୁରୀ ଯିବ କି? ଏଇଲେ ସିନା ଦୁଇଟା ହେଲମେଟ୍ ବୋଲି କିଏ ଆଣୁନାହାନ୍ତି, ନହେଲେ ଆଗରୁ ସେଇଟା ଦୁଇଟା ହେଲମେଟ୍ ନଥିଲା, ସିଙ୍ଗଲ ହେଲମେଟ୍ ଥିଲା, ତେଣୁ ସେଇଟା ଆଣିବାରେ କିଛି ଅସୁବିଧା ନଥିଲା। ବା ବାଟରୁ କିଏ ଉତ୍ତରାରୁ ଆସିଲା କି ପିପିଲିରୁ ଆସିଲା, ଏମିତି ବି ମୁଁ ବାଟରେ ନେଇ ଆସେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଭୟ ଆସିଲି ଲାଗିଲାନି କିଛି। କାରଣ ବେଳେବେଳେ ମୋଟର ସାଇକେଲ ଗଲା କ'ଣ ଗାଁ ମାନଙ୍କରେ ୟା ମାନେ ଟିକେ ନିଛାଟିଆ ଜାଗା ହେଲେ ଭୟ ଲାଗେ। ଅବଶ୍ୟ ମୁଁ ୟା ପରେ ଗୋଟେ ଯେଉଁ ଭିଡ଼ିଓଟି କରିବି, ସେ ଭିଡ଼ିଓଟିର ଶୀର୍ଷକ ହେବ ଯେ ଭୂତ ମଧ୍ୟ ଅଛନ୍ତି। ସେ ଭୂତ ଯେଉଁଟା ତାକୁ ମୁଁ ଦେଖିଛି, ଆଉ ସେ ଭୂତ ଆକାର ଦେଖିନି, ମୁଁ ଦେଖି ସାରିଲା ପରେ ଜାଣିଲି ସେଟା ଭୂତ ଥିଲା। ସେ ବିଷୟରେ ମୁଁ ୟା ପର ଏପିସୋଡ଼ଟାରେ କହିବି। ତେଣୁ ଆସିବା ପରଟା। ତେଣୁ ଆଜିର ପ୍ରଥମ ମାନେ ଶୀର୍ଷକ ଥିଲା ଯେ ମାନେ ଭୟାଳୁ ଗାର୍ଡ଼ିଆନ୍ ବା ଭୟାଳୁ ଅଭିଭାବକ, ଭୟାଳୁ ପିତାମାତା। ଯଦି କିଛି ପିଲାମାନଙ୍କୁ ଭୟ ଦେଖାନ୍ତୁନି, ତାଙ୍କୁ ନିର୍ଦ୍ୱନ୍ଦ୍ୱ କିଛି କାମ କରିବାକୁ ଦିଅନ୍ତୁ, କାରଣ ଭୟ ହେଲେ ସେ ରହିଯିବ, ତାର କନଫିଡେନ୍ସ ଆସିବନି, ତାର ନିଜସ୍ୱ ନିଜ ଉପରେ ଯେଉଁ ଭରସା ସେଇଟା ତାର ନିଜ ବେଶୀ ପ୍ରୋଗ୍ରେସ୍ କରିବନି, ତ ସେ ଦବି ଯାଇପାରେ ଏବଂ ଦରକାର ବେଳେ ସେ ଅବସାଦକୁ ମଧ୍ୟ ଯାଇପାରେ। ତେଣୁ ତାଙ୍କୁ ଡରାଅନି କି ବହୁତ ଗୁଡ଼େ ଯିଏ ତାପରେ ଆଶାବାଦୀ ବି ହୁଅନି ଯେ ୟା ହେବ ତା ହେବ, ତା ପୁଅ ୟା ହେଲା ୟା ପୁଅ ହେଲା, ସେଇଟା ବି କରିବା ଉଚିତ ନୁହେଁ, ସେଇଟା ନିବୃତ୍ତ ରହିବା ଉଚିତ। ତେଣୁ ଆଜିର ଶୀର୍ଷକଟି ସେଇଆ ଥିଲା, ଭୟାଳୁ ପିତାମାତା ବା ଭୟାଳୁ ଅଭିଭାବକ ବା ଗାର୍ଡ଼ିଆନ୍। ତେଣୁ ମୋର ଆପଣଙ୍କୁ ସବିଶେଷ ଅନୁରୋଧ ଯେ ପିଲାମାନଙ୍କୁ ଭୟ ଆଦୌ କରାନ୍ତୁନି ବା ଭୟ ଦେଖାନ୍ତୁନି, ବା ସେଠିକି ଯାଆନା, ସେଠିକି ଆନା, ସେଠି ଅମୁକ ଜାଗା, ସେଠି ଅମୁକ ଭୂତ ଅଛି, ସେଠି ଅମୁକ ଭୂତ ବାହାରିଲା, ସେଠି ଗୋଟେ ଲୋକଟେ ମରିଛି ମାନେ ସେ ଜାଗାରେ କେହି ଯିବେନି। ଏ ସେ ଦଉଡ଼ି ଦିଆ ବର ଅଛି, ଆମ ଗାଁ ଗଲା ଗୋଟେ ବାଟରେ ବର ଗଛ ଅଛି ହାଇୱେ ପାଖରେ, ତା ନା ଦଉଡ଼ି ଦିଆ ବର ଗଛ, ସେ ବାଟେ ଗଲା ବେଳକୁ ଲୋକ ଡରିବେ, ଏ ଦଉଡ଼ି ଦିଆ କିଏ ଗୋଟେ ଦଉଡ଼ି ଦେଇ ଦେଇଛି, ଏ ଦଉଡ଼ି ଦିଆ ବର, ତା ନାଁ ହେଇଗଲା ଦଉଡ଼ି ଦିଆ ବର ଗଛ, ସେ ବାଟେ ଲୋକ ଗଲେ ଡରିବେ। ସେ ଅମୁକ ମାନେ ପୁରୀରୁ ଯିବେ ଆଉ ସେ କୋଣାର୍କ, ସେ ବାଟେ ବହୁତ ଜାଗାରେ ବହୁତ ଲୋକ ସୁଇସାଇଡ଼ କରନ୍ତି, ସେ ସ୍ପଟ୍ ଅବଶ୍ୟ ଆମେ ଜାଣିନୁ, ସେ ଲୋକ ସବୁ ଜାଣିଛନ୍ତି, ସେ ବା ଡରିବେ, ସେଠି ସେ ଯିବେନି ରାତି, ସେ ବାଟେ ଯିବେନି, ଡର ମାଡ଼ିବ। ତେଣୁ ଅନୁରୋଧ, ତମ ପିଲାମାନଙ୍କୁ ଭୟ କରନ୍ତୁନି, ନିର୍ଭୟ କରନ୍ତୁ। ତାକୁ ସେ ମନକୁ ଯାହାକୁ ଡରିବା କଥା ସେ ଡରିବ ନିଜକୁ, କାରଣ ପ୍ରାଣକୁ ସମସ୍ତଙ୍କର ଭୟ। ତେଣୁ ଆଉ ପ୍ରାଣକୁ ଯଦି ଭୟ, ସେ ନିଜକୁ ଯଦି ଭୟ ସେ ମନେ କରୁଛି, ସେ ଭୟ କରିବ ଅଲଗା କଥା, କିନ୍ତୁ ଆମେ ତାକୁ ଚେଷ୍ଟା କରିବା ନିଜ ସାଇଡ଼ରୁ ଅଧିକା ଭୟ ତାକୁ ଦେଖେଇବାନି। ତେଣୁ ମୋର ଶୀର୍ଷକଟି ଏହା ଥିଲା ଏବଂ ଭାବୁଛି ମୁଁ ଯେଉଁ କଥାଟି କହିଲି ସେଟା ଯଥାର୍ଥତା ବୋଲି ମନେ କରୁଛି। ତେଣୁ ଆପଣ ଯଦି ଭଲ ଲାଗୁଛି ଆପଣ ଆକୁ ଫରୱାର୍ଡ଼ କରିବେ ବା ଲାଇକ୍ କରିବେ। ତେଣୁ ରହିଲି, ରାମ ରାମ, ଜୟ ଶ୍ରୀ ଜଗନ୍ନାଥ କି ଜୟ।